ସାରା ଓଡ଼ିଶାରେ, ବିଶେଷ କରି ପଶ୍ଚିମ ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାରେ ହସ୍ତତନ୍ତର ଚାହିଦା ବେଶ ଅଧିକ ରହିଛି। ସମ୍ବଲପୁରୀ ଶାଢ଼ୀ ହେଉ କି କପଡ଼ା, ସୂକ୍ଷ୍ମ ସ୍ଥାୟିତ୍ୱ ଏବଂ ସୁନ୍ଦରତା ପାଇଁ ମେହେର ବୁଣାକାରଙ୍କର ହାତ ତିଆରି କପଡ଼ା ଆଜି ସାରା ବିଶ୍ୱରେ ସମସ୍ତଙ୍କର ପସନ୍ଦ। ଡୁଙ୍ଗୁରିପାଲି ବ୍ଲକ ସହଲାର ବାନ୍ଧ ଶାଢ଼ୀର ଚାହିଦା ଖୁବ୍ ଅଧିକ ରହିଛି। ସହଲା ଗାଁର ଯୁବ ବାନ୍ଧଶିଳ୍ପୀ ଈଶ୍ୱର ମେହେର ବାନ୍ଧ ଶାଢ଼ୀରେ ସ୍ଥାନ ଦେଇଛନ୍ତି ଦେଶର ମାନଚିତ୍ର। ଏହା ସହିତ ଜୟ ଯବାନ ଜୟ କିଷାନ ଲେଖା ମଧ୍ୟ ରହିଛି। ବାନ୍ଧଶିଳ୍ପୀ ଈଶ୍ୱର ବେହେରାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବିନିକା ପ୍ରତିନିଧି ଦିଲୀପ କୁମାର ସାହୁ।
ସୂକ୍ଷ୍ମ ସୂତାର ବାନ୍ଧ କଳାରେ ସବୁବେଳେ ସାରା ଦେଶରେ ସୁବର୍ଣ୍ଣପୁର ଜିଲ୍ଲାର ନାଁ ରହି ଆସିଥିବା ବେଳେ ଏଠିକାର ବାନ୍ଧ ଶିଳ୍ପୀ ବି କିଛି କମ୍ ନୁହନ୍ତି। ଆପଣ ଦେଖନ୍ତୁ, ଏଠି ସମ୍ବଲପୁରୀ ବାନ୍ଧ ଶାଢ଼ୀ ଅଛି। ଦେଖନ୍ତୁ, ଭାରତର ମାନଚିତ୍ର ମଧ୍ୟ ରହିଛି, ଜୟ ଯବାନ ଜୟ କିଷାନ ବି ଲେଖା ଅଛି। ଆଉ ଦେଖନ୍ତୁ, ସୂକ୍ଷ୍ମ ସୂତାର ନିଖୁଣ କାରିଗରୀରେ ଜୀବନ୍ତ ହୋଇ ଉଠିଛି ଏଇ ସମ୍ବଲପୁରୀ ବାନ୍ଧ ଶାଢ଼ୀ। ଆମ ଦେଶର 28ଟି ରାଜ୍ୟର ମାନଚିତ୍ର ମଧ୍ୟ ରହିଛି, କାଶ୍ମୀରରୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ତ ଏଇ ଶାଢ଼ୀ କେମିତି ତିଆରି କରିଛନ୍ତି ଏଇ ଯୁବ ବାନ୍ଧ ଶିଳ୍ପୀ, ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେମିତି ତିଆରି କରିଛନ୍ତି ଏଇ ବାନ୍ଧ ଶାଢ଼ୀ?
ଏଇଟା ଆଜ୍ଞା ଗୋଟେ ସମ୍ବଲପୁରୀ ଶାଢ଼ୀ ତ ସବୁଆଡ଼େ ସମସ୍ତେ ତିଆରି କରୁଛନ୍। ଗୋଟେ ଶାଢ଼ୀ ଗୋଟେ ନୂଆ ଡିଜାଇନ୍ ଦେବାର୍ ଲାଗି, ଶାଢ଼ୀର ଗୋଟେ ମାନେ ନୂଆ ଭେରାଇଟି ଆସବାର୍ ଲାଗି, ଯେନ୍ଟା ବଜାରରେ ଚାହିଦା ରହେବା, ଯେନ୍ଟାକି ସମସ୍ତଙ୍କୁ ପସନ୍ଦ ଲାଗ୍ବା, ସମସ୍ତେ ଯେନ୍ ମାନେ ଅଲଗା ଅଲଗା ଡିଜାଇନ୍ ଉପରେ କାମ ହଉଛେ। ମୁଇଁ ଗୋଟେ ଭାବିଲି ଯେ ଆମର ଇଣ୍ଡିଆକେ ଦେଇକିରି, ଆମ ଇଣ୍ଡିଆ ଦେଶକେ ନେଇକିରି ଗୋଟେ ଡିଜାଇନଟେ ବନାମି ବୋଇଲେ ମାନେ ମାର୍କେଟରେ ଚାହିଦା ରହେବା ବୋଲିକିରି ସେଟା ଭାବି ଗୋଟେ ଡିଜାଇନଟେ ବନା ହେଇଛେ। ଆଜ୍ଞା, ଶାଢ଼ୀଟା ସବୁ ତିଆରି କରବାର୍ ଲାଗି ମାସେ ଲାଗିଯାଇଛେ। ଏ ଶାଢ଼ୀରେ ଆଜ୍ଞା ଭାରତ ମ୍ୟାପ୍ର ମାନେ ଏଇଟା ବାନ୍ଧ ଅଛି, ଆଉ ଆମ 28ଟା ରାଜ୍ୟର ସବୁ ମ୍ୟାପ୍ ମାନେ ଅଛି। ଆଉ ସେଥିରେ ଆମେ ଜୟ ଯବାନ ଜୟ କିଷାନର ଗୋଟେ ମାନେ ସମସ୍ତଙ୍କୁ ଗୋଟେ ନ୍ୟୁଜ୍ ଦେବା ପାଇଁ ଦିଆହେଇଛି, ଜୟ ଯବାନ ଜୟ କିଷାନ ଦିଆହେଇଛି, ମେସେଜ ଦିଆହେଇଛି ଲୋକଙ୍କୁ। ଏଇଟା ଆଜ୍ଞା ମାନେ ଚିହ୍ନାରୁ ଷ୍ଟାର୍ଟିଂ ହେଇଛି, ଯେନ୍ଟାକି ଆମେ ଆମର 28ଟା ରାଜ୍ୟର ନାଁ ଅଛି ଆଉ ଆମର ଭାରତ ମ୍ୟାପ୍ ଅଛି। ଆଉ ତାପରେ ଦେହରେ ଯେନ୍ଟା ଅଛି ସେଇଟା ବି ଆମର ଆଜ୍ଞା ବର୍ଡ଼ରରେ ରହୁଛି, ଆମର ଭାରତ ମ୍ୟାପ୍ଟା ରହୁଛି। ଆଉ ଉପର ସାଇଡ଼୍ର ଆମର ଯେନ୍ଟା ରହୁଛି, ସେ ସାଇଡ଼୍ରେ ଆମର ସବୁ 28ଟା ରାଜ୍ୟ ରହୁଛି, ଆଉ ସେଥିରେ ନାଁ ମାନେ ବି ରହୁଛି ସବୁ।
ତ କିଏ କିଏ ତିଆରି କରିଛନ୍ତି ଶାଢ଼ୀ, କେମିତି?
ଏ ଶାଢ଼ୀଟା ସବୁ ଆମେ ଘରେ ମିଶିକି ବାପା, ମା, ମୁଁ, ଆମର ସେ ଆମର ମାନେ ଆମର ମୋ ୱାଇଫ୍ଟା, ସେ ସବୁ ମିଶିକି କରିଛୁ। ଚାହିଦା ତ ବଜାରରେ ଅଛି, ଅର୍ଡ଼ର ତ ଆସୁଛି, ଆଉ ସେ ଅର୍ଡ଼ର ତ ଆସୁଛି। ବାକି 4 ପିସ୍ ଏବେ ରେଡ଼ି ହେଇଛି। ଆଉ ରେଟ୍ ଆଜ୍ଞା ଏଇଟା 15ରୁ 20 ହଜାର ଟଙ୍କା ରେଟ୍ ରଖାହେଇଛି।
ଭଞ୍ଜା କହିଲେ କି ଡିଜାଇନଟେ ବନଉ, ଯେନ୍ଟାକି ଆମେ ମାର୍କେଟରେ ଆଣିପାରମା ବୋଇଲେ। ମୁଇଁ ଭାବିଲି କି ଏନ୍ତା କଲେ ଠିକ୍ ହେବା ବୋଲିକରି ସେମାନେ ବି କହିଲେ ଆଉ ମୁଇଁ କହିଲି, ଦୁଇ ଲୋକ କମ୍ପେୟାର କଲୁ ଯେ ଏଇଟା ଠିକ୍ ହେବା ବୋଲିକରି।
ହଁ, ଦେଖନ୍ତୁ, ଏଇଟା କିଛି ନୂଆ କରି ମାନେ ଦେଖେଇଛନ୍ତି, ବହୁତ ପରିଶ୍ରମ କରି ଏ ଶାଢ଼ୀକୁ ତିଆରି କରିଛନ୍ତି। ଆପଣ ଦେଖନ୍ତୁ, ଏଇ ଶାଢ଼ୀର ଏଇଟା ଦେଖନ୍ତୁ, ଧଡ଼ି ରହିଛି, ଏଠି ଭାରତର ମାନଚିତ୍ର ରହିଛି। ଆଉ ଦେଖନ୍ତୁ ଶାଢ଼ୀର ଆଞ୍ଚଲର, ଦେଖନ୍ତୁ ଆଞ୍ଚଲରେ 28ଟା ରାଜ୍ୟର ନାଁ ମଧ୍ୟ ଦେଖନ୍ତୁ, ବିହାର, ଛତିଶଗଡ଼, ଗୋଆ ସବୁ କିଛି ଏଠି ରହିଛି। ତ ଆମ ସାଥିରେ ଯିଏକି ତାଙ୍କ ପଡ଼ୋଶୀ ଅଛନ୍ତି, ଆସନ୍ତୁ ପଚାରିବା କ'ଣ କହୁଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ମାନେ ଶାଢ଼ୀ ତିଆରି କରିଛନ୍ତି, କ'ଣ କହିବେ?
ଆଜ୍ଞା, ବହୁତ ପରିଶ୍ରମ କରିଛନ୍ ଆଉ ଯେତିକି ତାମାନେ ତାକର ପରିବେଶ ବି ଟିକେ ଇହାଦେ ଗରିବ ଅଛନ୍। ଆଉ ସେଥିର୍ଲାଗି କାଣା ହଉଛେ କି ଆମେ ଯଦି ଇ ଆଜ୍ଞା ମାନେ ଯେତ୍କି ପରିଶ୍ରମ କରି କରୁଛନ୍, ଯେତେ ଅଛନ୍ ସମସ୍ତେ ମିଶିକି ଯେତେ କରିଛନ୍ ଆଜ୍ଞା, ଏମାନେ ଯଦି ସରକାରୀ ସାହାଯ୍ୟ କିଛି ପାଇତେ ବେଲେ ଆଉର୍ ବି ନୂଆ ନୂଆ ଡିଜାଇନ୍ ତାମାନେ ଆମର ଓଡ଼ିଶାକେ ଦେତେ, ଯେନ୍ଟାକି ଯେନ୍ ଶାଢ଼ୀର ଇହାଦେ ଚାହିଦା ବୁନୁଛନ୍, ସେ ଶାଢ଼ୀର ଚାହିଦା ସାରା ଭାରତରେ ଅଛେ, ସାରା ଭାରତରେ ନେ କହୁନ୍, ସାରା ବିଶ୍ୱରେ ଅଛି।
ଯଦି ସରକାରଙ୍କ ତରଫରୁ କୌଣସି ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ଏମାନେ ଆଗକୁ ଆହୁରି ନୂଆ ନୂଆ ଜିନିଷର ଶାଢ଼ୀ ତିଆରି କରିପାରିବେ ବୋଲି ଆଶା ରଖିଛନ୍ତି। ବିନିକା ଡୁଙ୍ଗରିପାଲି ବ୍ଲକ ସହଲାରୁ ଦିଲୀପ କୁମାର ସାହୁ, ଓଟିଭି।